ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଜୋର ଧରିଲାଣି ପ୍ରସ୍ତୁତି ପ୍ରକ୍ରିୟା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଆୟୋଗ। ଆସନ୍ତା 6 ତାରିଖ ଦିନ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। 2022ରେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ ନିର୍ବାଚନ ହେବ। ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ ଆସନ୍ତା ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ। ନିୟମ ଅନୁସାରେ କାର୍ଯ୍ୟକାଳ ସରିବା ପୂର୍ବରୁ ନିର୍ବାଚନ ହେବା ଆବଶ୍ୟକ। ଠିକ୍ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଲାଗି ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ସର୍ବଦଳୀୟ ବୈଠକ ଡାକି ବିଚାର ବିମର୍ଶ କରିବାକୁ ସ୍ଥିର କରିଛନ୍ତି। ସର୍ବଦଳୀୟ ବୈଠକରେ ସମ୍ପୃକ୍ତ ଦଳର ସଭାପତି କିମ୍ବା ସମ୍ପାଦକ ଅଥବା ପ୍ରାଧିକୃତ ପ୍ରତିନିଧି ଯୋଗ ଦେଇପାରିବେ। କୋଭିଡ କଟକଣା ଲାଗୁଥିବାରୁ ପ୍ରତ୍ୟେକ ରାଜନୈତିକ ଦଳର ଜଣେ କିମ୍ବା ସର୍ବାଧିକ 2 ଜଣ ପ୍ରତିନିଧି ବୈଠକରେ ଉପସ୍ଥିତ ରହିପାରିବେ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
2022 ମସିହାରେ ପଞ୍ଚାୟତ ନିର୍ବାଚନ ଆମର କରିବା ପାଇଁ ସେଡ୍ୟୁଲ୍ କରାଯାଇଛି ଏବଂ ଏହାର ପ୍ରସ୍ତୁତିକରଣ ଯେଉଁ ହେବ, ସେଇଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ। ଏହା 6 ତାରିଖ ଦିନ 11ଟା ବେଳେ କରାଯିବ। ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ ଆମେ ପ୍ରୋଗ୍ରାମଟା ଆନାଉନ୍ସ କରିବୁ, ଯେଉଁ ଅନୁସାରେ ଏଇ ରିଭିଜନଟା କରାଯିବ। ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଯେଉଁଟା ହେବ, ସେଇଟା ଡିସ୍କସନ୍ କଲା ପରେ ଆମେ ଆନାଉନ୍ସ କରିବୁ।
ସେପଟେ ସର୍ବଦଳୀୟ ବୈଠକ ପାଇଁ ବିଜେଡି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ କାମକୁ ଦେଖି ଲୋକ ଭୋଟ ଦେବେ ବୋଲି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମତ ରଖିଛନ୍ତି।
ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ ଇଲେକ୍ସନର ଯେଉଁ ପ୍ରକ୍ରିୟା କରାଯାଏ, ତା ଭିତରେ ଇଲେକ୍ସନର ନୋଟିଫିକେସନ ଆଉ ଅନ୍ୟ କଥା ଆଗରୁ ସର୍ବଦଳୀୟ ମିଟିଂଟାକୁ ଡକାଯାଏ। ସୋ ତାଙ୍କର ଭ୍ୟୁଜ୍ ଗୁଡ଼ାକ ନିଆଯାଏ ପାର୍ଟିମାନଙ୍କର ଏବଂ ଇଲେକ୍ସନଟା କିଭଳି ଶୃଙ୍ଖଳିତ ହେବ ଏବଂ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଡିସ୍କସନ୍ ବି ହୁଏ ଏବଂ ତାଙ୍କ ଇସ୍ୟୁ ବି ଇନଷ୍ଟ୍ରକ୍ସନ୍ ମାନ୍ୟବର କମିଶନ କରନ୍ତି ଏବଂ ରିଲେଟିଭ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ବି ତାଙ୍କ ସଜେସନ୍ କି ତାଙ୍କ ଗାଇଡ଼ଲାଇନ୍ କି ଅନ୍ୟ ଗୁଡ଼ାକ ଇସ୍ୟୁ କରନ୍ତି।
ସେଭଳି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ ଆୟୋଗଙ୍କର ସର୍ବଦଳୀୟ ବୈଠକ ପାଇଁ କଂଗ୍ରେସ ପ୍ରସ୍ତୁତ ଏବଂ ବିରୋଧୀଙ୍କୁ କଡ଼ା ଟକ୍କର ଦେବାକୁ ଏବେ ବି କଂଗ୍ରେସ ଜୀବିତ ଅଛି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ମତ ପ୍ରକାଶ କରିଛନ୍ତି।
ଇଏ ନିର୍ବାଚନ କମିଶନର ଜଣେ ହାତ ବାରିସି, ସରକାରର ଚାମଚା, ଆଙ୍କର ନିଜତ୍ୱ କିଛି ନାହିଁ। କାରଣ ଯେତେ ଗୁଡ଼ିଏ ନିର୍ବାଚନ ମୁଁ ହେଲାଣି, ମୁଁ ଯାହା ଦେଖୁଛି, ଇଏ ତାଙ୍କର ହାତ ବାରିସି ହେଇ କାମ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ ସବୁ କରୁଛନ୍ତି। ଆମେ ଆଜି କେତେ ଗୁଡ଼ିଏ ପଞ୍ଚାୟତ ଆଦିବାସୀ, ଜିଲ୍ଲା ପରିଷଦ ଆଦିବାସୀ, ସମିତି ମେମ୍ବର ଆଦିବାସୀ, ସେ ଏରିଆ ସେ ପଞ୍ଚାୟତର 90 ଭାଗ ହେଉଛନ୍ତି ସବର୍ଣ୍ଣ, OBC 80%। ଏଇନା କଲେକ୍ଟର ଖୋର୍ଦ୍ଧାକୁ ଦେଇକି ଆସିଲୁ, କୌଣସି ମଡ଼ିଫିକେସନ୍ ନାହିଁ। ଆମର କହିବା କଥା, ତୁମେ କହିଥିଲ, ସରକାର କହିଥିଲେ ଜନଗଣନା ଅନୁସାରେ ଯେଉଁଠି ଆଦିବାସୀ ଅଧିକା ସେଠି ଆଦିବାସୀ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କରାଯିବ। ଯେଉଁଠି ହରିଜନ ଅଧିକା ସେଠି ହରିଜନ କରାଯିବ ଜନଗଣନା ଅନୁସାରେ, ସମିତି ମେମ୍ବର ମଧ୍ୟ କରାଯିବ, ଜିଲ୍ଲା ପରିଷଦ ମଧ୍ୟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।